ଏ ଶୁଣ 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 ଶୁଣ, ଆକାଶ ବାବୁ ପରା ମତେ କହିଛନ୍ତି ଏଇ ନଈକୂଳରେ ସାକ୍ଷାତ କରିବା ପାଇଁ।
ସତେ କି ଲୋ ଅପା?
ହେଲେ ସଖୀ,
ହ୍ୟାଲୋ।
ସେ ପର୍ଯ୍ୟନ୍ତ ଆସିଲେନି କାହିଁକି?
ହେଲେ ଅପା।
ହଲୋ ସାଙ୍ଗ।
ସେ ଆସିଥିବେ ମ।
ଆଲୋ ଏ ସାଙ୍ଗତେ।
ହ୍ୟାଲୋ।
ସେ ପରା କହିଛନ୍ତି ମୋତେ ସାକ୍ଷାତ କରିବା ପାଇଁ, ହେଲେ ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଛି, ତଥାପି ସେ ପର୍ଯ୍ୟନ୍ତ ଆସିଲେନି।
ଆଲେ।
ସତରେ ଲୋ ସଖୀ, ତାଙ୍କ ବିନା ମୋ ଅମାନିଆ ମନଟା ଜମାରୁ ବୁଝୁନି ଲୋ।
ଜମାରୁ ବୁଝୁନି?
ହଁ।
ଆଲେ ଅପା।
ସଙ୍ଗାତେ।
ଫୁଲଟା ଯେତେବେଳେ ଫୁଟିଛି ନା, ଭମର ତ ନିଶ୍ଚୟ ଆସିବ ଲୋ। ନ ଆସିକି କୁଆଡେ ଯିବ କହିଲା?
ହେଲେ ସଙ୍ଗାତେ, ସିଏ ଯଦି ଏ ସମୟରେ ଥାନ୍ତେ ନା, ତାହେଲେ ତ ମୁଁ ବହୁତ ଖୁସି ଅନୁଭବ କରନ୍ତି।
ହ୍ୟାଲୋ, ହଁ।
ହେଲେ କ'ଣ କରିବି ଲୋ, ତାଙ୍କ ବିନା ମୋ ମନ ଭିତରଟା ସତରେ କେମିତି କେମିତି ହେଇଯାଉଛି।
କେମିତି କେମିତି ହଉଛି କିଲୋ?
ସଙ୍ଗତେ।
ହଁ।
ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରଜାକେ ମନ ଝୁରୁଛେ। ସଜନୀ ଲୋ, ସଙ୍ଗାତ ଲୋ, ବାଉଲା ଲୋ, ମକର ଲୋ, ମୋର ମନଟା ନାଇଁ ବୁଝୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରଜାକେ ମନ ଝୁରୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରଜାକେ ମନ ଝୁରୁଛେ। ସଜନୀ ଲୋ, ସଙ୍ଗାତ ଲୋ, ବାଉଲା ଲୋ, ମକର ଲୋ, ମୋର ମନଟା ନାଇଁ ବୁଝୁଛେ। ଇ ମୋର ମନଟା ନାଇଁ ବୁଝୁଛେ। ଆଲେ ସଙ୍ଗାତେ, ହାୟ ଗୋ ମୋର ସହଚରୀ, ସୁନ ଘାଏ।
ରାଜାକେ। ହଏ ଗୋ ମୋର୍ ସହଚରୀ, ଶୁନ ଘାଏ ଦମ ଧରି, କହୁଛେଁ ମୋର୍ ମନର କଥାକେ। ନୟନ ତଳେ ଜଗିଛେ, ଆଇବା ବାଟେ ବସିଛେ, ଦେଖିବି ବୋଲି ଗୋ ମନ ରାଜାକେ। ମନ ସାଥେ ମନ ଆମର ମିଶିଛେ, କଥା ଦିଆ ନିଆ ସବୁ ସରିଛେ। ମନ ସାଥେ ମନ ଆମର ମିଶିଛେ, କଥା ଦିଆ ନିଆ ସବୁ ସରିଛେ। ସଜନୀ ଲୋ, ସଙ୍ଗତ ଲୋ, ବଉଲ ଲୋ, ମକର ଲୋ, ମୋର୍ ମନଟା ନାଇଁ ବୁଝୁଛେ। ଇ ମୋର୍ ମନଟା ନାଇଁ ବୁଝୁଛେ। ଆଲୋ ସଙ୍ଗତେ।
ହ୍ୟାଲୋ।
ଏ, ଶୁଣ, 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 ଶୁଣ। ମନରେ ଯଦି କିଛି ଖରାପ ଭାବିବନି, ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି।
କଣ କହୁନ?
ସଙ୍ଗାତେ, ଆକାଶ ବାବୁଙ୍କୁ ଅପେକ୍ଷା କରି କରି ତୁମେମାନେ କାହିଁକି ବା ସମୟକୁ ନଷ୍ଟ କରିବ?
ହ୍ୟାଲୋ।
ଏଣୁ ମୋ କହିବା ଅନୁସାରେ ତୁମେମାନେ ସମସ୍ତେ ମିଶି ନଈ ସେପାରିରେ ଯାଇ ମୋତେ ଅପେକ୍ଷା କରି ରହିଥାଅ।
ହେଲେ ଠିକ ଅଛି ଲୋ।
ଆକାଶ ବାବୁଙ୍କ ଆସିବା ପଥକୁ ମୁଁ ଏଇଠି କିଛି ସମୟ ଅପେକ୍ଷା କରି ରହିଥାଏ।
ହ୍ୟାଲୋ, ହଁ।
ହେଲେ ସଙ୍ଗତି, ସେଇଠି ଥିବ, କୁଆଡ଼େ ଯିବନି।
ହଁ। ସେଇ ନଈ କୂଳରେ ତ?
ହଁ।
ତେବେ ଠିକ ଅଛି ଲୋ ଅପା, ଶୀଘ୍ର ଶୀଘ୍ର ଚାଲି ଆସିବ ହେଲା।
ମୁଁ ଜମାରୁ ବିଳମ୍ବ କରିବିନି ମ, ମୁଁ ଶୀଘ୍ର ଶୀଘ୍ର ପହଞ୍ଚି ଯାଉଛି।
ହ୍ୟାଲୋ, ହଁ।
ହଉ, ଠିକ ଅଛି, ଯା ଯା, ସେଇଠି ଅପେକ୍ଷା କରି ରହିଥାଅ।
ତେବେ ଠିକ ଅଛି ଲୋ।
ହେ ଭଗବାନ, ଏବେ ମୁଁ କ'ଣ କରିବି? ମାମୁଁକୁ ନ ଜଣେଇ।